ପଞ୍ଚାୟତ ନିର୍ବାଚନଟେ ହେଲା। ପଞ୍ଚାୟତ ନିର୍ବାଚନରେ ବିଭିନ୍ନ ଦଳର ବିଭିନ୍ନ ଆଶାୟୀ ମଧ୍ୟ ରହିଲେ ଏବଂ ସେ ଆଶାୟୀଙ୍କ ଭିତରେ ପ୍ରତିଯୋଗିତା ହେଲା, କିଏ ଠିଆ ହେବ, କିଏ ଟିକେଟ୍ ପାଇବ। ଏବଂ ନେତା ମଧ୍ୟ କହିଦେଲେ, ଯିଏ ଠିଆ ହେବ, ଯିଏ ଜିତିବ ମୋର, ତୁମେ ସବୁ ଠିଆ ହୁଅ। ତୁମ ଭିତରେ ମାଡ଼ଗୋଳ ଲଗେଇଦେଲେ, କିନ୍ତୁ ଚୁପ୍ କି ସେମାନେ ବସିଗଲେ। ପରିସ୍ଥିତି କ'ଣ ହେଲା ଯେ ଆପଣ ସମସ୍ତଙ୍କ ସହିତ ତାଙ୍କର ଭଲ ହେଲା, କିନ୍ତୁ ଆପଣମାନଙ୍କ ଭିତରେ ମନ ଫଟାଫଟି, ଆପଣମାନଙ୍କ ଭିତରେ ବାଡ଼ିଆ ପିଟା, ଆପଣମାନେ କେହି କାହାର ଛାଇ ଦେଖିଲେ ସମସ୍ତଙ୍କର ନାଇ ଡେଇଁଲା। ଏ ପରିସ୍ଥିତିରେ କାହିଁକି? ମୁଁ ଅନୁରୋଧ କରିବି ଆପଣମାନଙ୍କୁ ସମସ୍ତଙ୍କୁ, ଶିକ୍ଷା ଆଉ ସଚେତନତାର ଏ ଦିଗଟିକୁ ଆଉ ଟିକେ ଆପଣଙ୍କ ଭିତରେ ଆବିଷ୍କାର କରନ୍ତୁ, ଆଉ ଟିକେ ଚିନ୍ତା କରନ୍ତୁ ଯେ ଯେଉଁ ଜିନିଷ ପାଇଁ ଆମେ ବାଡ଼ିଆ ପିଟା ଲାଗୁଛୁ, ଯେଉଁ ଜିନିଷ ପାଇଁ ମୁଁ ତାକୁ ବହୁତ ଖରାପ ନଜରରେ ଦେଖୁଛି, ଯେଉଁ ଜିନିଷ ପାଇଁ ମୋ ଆଗରେ ସେ ବର୍ତ୍ତମାନ ସମୟରେ ଖରାପ ହୋଇଯାଇଛି, ସେ କଥାଟି ଉପରେ ଯେଉଁ ରାଜନୈତିକ ଦଳର ନେତାମାନେ ଅଛନ୍ତି, ମୁଖପାତ୍ରମାନେ ଅଛନ୍ତି, ସଭାପତିମାନେ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ଘଟୁଛି କି? ଯଦି ଘଟୁନି, ତାହେଲେ ଆମମାନଙ୍କ ଭିତରେ କାହିଁ ଘଟିବ? ଗାଁରେ ଭାଇ ଭାଇ ଭିତରେ, କେଉଁଠି ବଡ଼ବାପା, କେଉଁଠି ବାପା, କେଉଁଠି ଦାଦା, କେଉଁଠି କକା, ଏମାନଙ୍କ ଭିତରେ କାହିଁ ଗଣ୍ଡଗୋଳ ଲାଗିବ? କ'ଣ ହେଲା ଅସୁବିଧା? କ'ଣ ହେଲା? ରାଜନୈତିକ ବିଚାରଧାରା ଯଦି ଅଲଗା ହେଇଗଲା, କ'ଣ ଅସୁବିଧା ହେଲା? ତା ଭିତରେ ପରିବାରରେ କାହିଁ ଇଫେକ୍ଟ ପଡ଼ିବ? ତାକୁ ନେଇକି ପ୍ରଶ୍ନ ଛିଡ଼ା ହେଉଛି। ମୁଁ ଭାବୁଛି ଆପଣମାନେ ଏକଥା ଚିନ୍ତା କରିବେ। ଏ ପ୍ରସଙ୍ଗ ମୁଁ ଏଇଥିପାଇଁ ଉଠେଇଲି, ବିଭିନ୍ନ ଗାଁରେ ମୁଁ ଦେଖୁଛି ଅଦ୍ଭୁତ ପରମ୍ପରା ଗୋଟେ ତିଆରି ହେଲାଣି, ଗୋଟେ ଅଦ୍ଭୁତ ବାତାବରଣ ତିଆରି ହେଲାଣି। ରାଜନୈତିକ ଦଳର ବିଶେଷରେ ସମସ୍ତେ ଭାଗ ଭାଗ ହେଇଯାଉଛନ୍ତି। ସେ ବିଜେଡ଼ି ପାର୍ଟିର ଲୋକ, ଇଏ ବିଜେପି ପାର୍ଟିର ଲୋକ, ସେ କଂଗ୍ରେସ ପାର୍ଟିର ଲୋକ। କ'ଣ ହେଇଗଲା ଏଠୁ ଆଜ୍ଞା? ରାଜନୈତିକ ଦଳ ଅଛି, ବିଚାରଧାରା ସମସ୍ତେ ରହିବ। ଆମେ ଆମ ଦଳକୁ ନେଇକି ଲଢ଼ିବା, ଭୋଟଟେ ମାଗିବା, କିନ୍ତୁ ପରସ୍ପର ଭିତରେ କାହିଁକି ଲଢ଼ିବା? ପରସ୍ପର ଭିତରେ ବ୍ୟକ୍ତିଗତ ଆରୋପ କାହିଁକି କରିବା? କାହିଁକି ଲଢ଼ିବା? କିଏ କାହା ଭୋଜିକି ଯିବାନି, କିଏ କାହା ବ୍ରତ ଘରକୁ ଯିବାନି, କିଏ କାହା ବାହାଘରକୁ ଯିବେନି, ଏସବୁ ଜିନିଷ କାହିଁକି ତିଆରି ହେବ? ଏବଂ ମୁଣ୍ଡ ଫଟାଫଟି ଗଣ୍ଡଗୋଳ ଲାଗିବେ ତଳ ସ୍ତରରେ, ତମ ତଳେ ଯିଏ ଯେଉଁମାନେ କର୍ମୀ ଅଛନ୍ତି। ଏସବୁରୁ ବିରତ ରୁହନ୍ତୁ ଆଜ୍ଞା। ଏ ଯେଉଁ ଶସ୍ତା ଜିନିଷ ଗୁଡ଼ିକ ଆପଣ ଆପଣାଉଛନ୍ତି, ପରସ୍ପର ବ୍ୟକ୍ତିଗତ ଆରୋପ କରୁଛନ୍ତି, ଭାଷା ଅଭାଷା କହିକି ଶୋଧୁଛନ୍ତି, ୟାର କିଛି ଲାଭ ନାହିଁ। ଆପଣ ବାଡ଼ିଆ ପିଟା ହେଇକି ରକ୍ତରଞ୍ଜିତ ହେଇକି ମରିବେ, ସେମାନଙ୍କର କିଛି ହେବନି। ସେମାନେ ଉପରେ ବହୁତ ଭଲରେ ଅଛନ୍ତି ଆଜ୍ଞା, ସେମାନଙ୍କ ସମ୍ପର୍କ ବହୁତ ଭଲ ଶ୍ରେଣୀରେ, ଭଲ ସ୍ତରରେ ଅଛି। ତାହେଲେ ଆପଣମାନେ କାହିଁକି ଏମିତି ଡେଉଁଛନ୍ତି? ମୋର ନିବେଦନ ସେଇ ବାବୁମାନଙ୍କୁ, ସେଇ ବାପାମାନଙ୍କୁ, ବଡ଼ ବାପାମାନଙ୍କୁ, ଭାଇମାନଙ୍କୁ, ଏଥିରୁ ଟିକେ ବିରତ ରୁହନ୍ତୁ। ଆସନ୍ତୁ, ବାସ୍ତବ କଥାକୁ ପ୍ରକୃତରେ ଦେଖନ୍ତୁ କ'ଣ ହେଉଛି। ରାଜନୀତି ଆପଣଙ୍କ ଘରକୁ ନ ଭାଙ୍ଗୁ, ରାଜନୀତି ଲୋକଙ୍କୁ ଯୋଡ଼ୁ, ରାଜନୀତି ଜନକଲ୍ୟାଣ ଦିଗରେ କାର୍ଯ୍ୟ କରୁ, ରାଜନୀତି ଏ ସମାଜକୁ, ଏ ପରମ୍ପରାକୁ, ଏ ଭାଇଚାରାକୁ ନ ଫଟଉ। ଏତିକି ମୋର ନିବେଦନ।